କାବୁଲରେ ଆଇସିସ୍ ଆତଙ୍କୀ, ଆମେରିକା ଛକା ପଞ୍ଝା। ଡ୍ରୋନ୍ ଷ୍ଟ୍ରାଇକ୍ ମାଧ୍ୟମରେ ରକେଟ୍ ଆକ୍ରମଣର ଜବାବ ଦେଲେ ବାଇଡେନ୍। ଘନ ଘନ ରକେଟ୍ ମାଡ଼ ଓ ବିସ୍ଫୋରଣ ଭିତରେ ଚାଲିଛି ଆମେରିକାର ଶେଷ ପର୍ଯ୍ୟାୟ ଏୟାରଲିଫ୍ଟିଂ। ଏୟାରପୋର୍ଟ ଅଞ୍ଚଳରେ ଆଉ ଏକ ଆତ୍ମଘାତୀ ଆକ୍ରମଣ ଲାଗି ଗତକାଲି ଷଡ଼ଯନ୍ତ୍ର କରିଥିଲେ ଆଇସିସ୍ ଆତଙ୍କୀ। କୁହାଯାଉଛି, ଏକ କାରକୁ ଲଞ୍ଚପ୍ୟାଡ୍ ଭାବେ ବ୍ୟବହାର କରି ଏୟାରପୋର୍ଟକୁ ଟାର୍ଗେଟ କରିବାକୁ ଯୋଜନା ଥିଲା। ତେବେ ସୂଚନା ପାଇ ଡ୍ରୋନ୍ ଆକ୍ରମଣ କରିଥିଲା ଆମେରିକା। ଏଥିରେ ବିସ୍ଫୋରକ ବୋଝେଇ କାରଟି ଧ୍ୱଂସ ପାଇଥିବା ବେଳେ 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ତାଲିବାନ କହିଛି। ଏପଟେ ଆଜି ସକାଳୁ ଏୟାରପୋର୍ଟକୁ ଟାର୍ଗେଟ କରି ପାଞ୍ଚ ପାଞ୍ଚଟି ରକେଟ୍ ମାଡ଼ କରାଯାଇଥିଲା। ତେବେ ଏହାକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେଇଥିଲା ଆମେରିକାର ଆଣ୍ଟି ମିସାଇଲ୍ ସିଷ୍ଟମ। ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଏୟାରଲିଫ୍ଟିଂ ପ୍ରକ୍ରିୟା ଶେଷ କରିବାକୁ ଉଦ୍ୟମ ଚଳାଇଛି ଆମେରିକା। ବିମାନ ବନ୍ଦର ସୁରକ୍ଷା ଦାୟିତ୍ୱରେ ଥିବା ଅବଶିଷ୍ଟ ସୈନ୍ୟ ଓ ଆମେରିକାକୁ ସହଯୋଗ କରିଥିବା ଆଉ କିଛି ଆଫଗାନ ନାଗରିକଙ୍କୁ ଶେଷ ପର୍ଯ୍ୟାୟରେ ଉଦ୍ଧାର କରାଯିବ। ଏପଟେ ସରକାର ଗଠନ ପୂର୍ବରୁ କଟ୍ଟର ଛବି ବଦଳାଇ ବିଶ୍ୱ ଆଗରେ ନରମପନ୍ଥୀ ଭାବେ ଉପସ୍ଥାପନ କରିବାକୁ ଚାହୁଁଥିବା ତାଲିବାନ ଭାରତ ସହ ଉତ୍ତମ ସମ୍ପର୍କ ପ୍ରତିଷ୍ଠା ନେଇ ଇଙ୍ଗିତ କରିଛି। ଭାରତର ଭୂମିକା ଆଫଗାନିସ୍ତାନ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହ ପାକିସ୍ତାନ ଦେଇ ବାଣିଜ୍ୟ ଜାରି ରଖିବାକୁ ଚାହୁଁଛି ତାଲିବାନ। 46 ମିନିଟ୍ର ଏକ ଭିଡିଓ ମେସେଜରେ ଦୋହାସ୍ଥିତ ତାଲିବାନୀ କାର୍ଯ୍ୟାଳୟର ଉପମୁଖ୍ୟ ମହମ୍ମଦ ଆବାସ ସ୍ତାନିକଜାଇ କହିଛନ୍ତି, ଭାରତ ସହ ଆଫଗାନିସ୍ତାନର ପୂର୍ବରୁ ଯେଉଁଭଳି ସାଂସ୍କୃତିକ, ରାଜନୈତିକ, ଆର୍ଥିକ ଏବଂ ବାଣିଜ୍ୟ ସମ୍ପର୍କ ଥିଲା, ତାହା ବଜାୟ ରଖିବା ତାଲିବାନ ଚାହେଁ। ସେହିପରି କାଶ୍ମୀରକୁ ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ମାମଲା କହିବା ସହ ଏଥିରେ ତାଲିବାନ ଆଦୌ ମୁଣ୍ଡ ଖେଳାଇବ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବୈଦେଶିକ ବିଶେଷଜ୍ଞଙ୍କ ମତ, ତାଲିବାନକୁ ବିଶ୍ୱାସ କରିହେବ ନାହିଁ, ଭାରତ ମାପିଚୁପି ପଦକ୍ଷେପ ନେବା ଉଚିତ।
همدارنګه په دې منطقه کې هندوستان چې یو ستر زمونږ په نږدې کې ګاونډ دی، غواړو چې له دوی سره هم مثبتې او ښې اړیکې ولرو. هندوستان د دې منطقې یو مهم ملک دی او مونږ غواړو چې خپل کلتوري، فرهنګي، تجارتي، اقتصادي.
ଯଦି ଆଫଗାନିସ୍ତାନ ଷ୍ଟେବଲ୍ ହେଇଗଲା, ତାଲିବାନ ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଦେଲା, ଗୋଟେ ପସିବିଲିଟି ଦେଖାଯାଉଛି ସେ ସରକାର ପାକିସ୍ତାନ ସାଙ୍ଗରେ କ୍ଲୋଜ୍ ରିଲେସନ୍ ରଖିବ। ଯଦି ପାକିସ୍ତାନ ସାଙ୍ଗରେ କ୍ଲୋଜ୍ ରିଲେସନ୍ ରଖିଲା, ଏବେ ବି ପାକିସ୍ତାନୀମାନେ କହୁଛନ୍ତି ତାଲିବାନ ହାମକୋ କାଶ୍ମୀର ଦିଲାଏଗା, ମାନେ ତାଲିବାନ ଆସିକି କାଶ୍ମୀରରେ ଲଢ଼ିବ। କାହିଁକି ସେମାନେ କାଶ୍ମୀରକୁ ଗୋଟେ ଟେରିଟୋରି ଭାବୁନାହାନ୍ତି, ସେମାନେ ଭାବୁଛନ୍ତି ସେ ଗୋଟେ ଇସଲାମିକ୍ ଯେଉଁଟା କୁହନ୍ତି କମ୍ୟୁନିଟିର ଗୋଟେ ସ୍ପେସ୍।
ଆସନ୍ତାକାଲି ଡେଡଲାଇନ୍ ପୂରିବା ସହ 20 ବର୍ଷ ପରେ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ଭାବେ ହଟିଯିବେ ଆମେରିକା ଓ ନାଟୋ ଫୋର୍ସ। ତେବେ ଏହାପରେ ମୁଣ୍ଡ ଟେକିବେ ନାହିଁ ତ ଆତଙ୍କବାଦୀ ସଂଗଠନ? ସେମାନଙ୍କୁ ନିୟନ୍ତ୍ରଣ ରଖିବାରେ ସଫଳ ହେବ ତ ତାଲିବାନ? ଆତଙ୍କୀ ଆତଙ୍କୀ ସଂଘର୍ଷରେ ପୁଣି ବଳି ପଡ଼ିବେନି ତ ସାଧାରଣ ଆଫଗାନଙ୍କ ଜୀବନ? ଏସବୁ ଆଶା ଆଶଙ୍କା ଭିତରେ ତାଲିବାନର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି ସାରା ବିଶ୍ୱର ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।